କରଡ଼ି ଗୋଟେ ଏନ୍ତା ଜିନିଷ୍, ଇନ ବହୁତ ପ୍ରକାର ଭିଟାମିନ୍ ଅଛି ଆଉ ଖାଇବା କଥା ବି। ଏଇଟା ଯେହେତୁ ସିଜନାଲ୍ ଆଏ, ତ ଆମେ ନିକେ କରଡ଼ି ବହୁତ ଖାଏସୁଁ ଆଉ କରଡ଼ିର ବହୁତ ପ୍ରକାର ରେସିପି ମୁଇଁ ବନେଇକିନା ସବୁ ଟ୍ରାଏଲ୍ କର୍ସି ଆଉ ସବୁ ବହୁତ ବଢ଼ିଆ ଲାଗ୍ସି। ସବୁଠାରୁ ବେଶୀ ଭଲ୍ ଲାଗ୍ସି କରଡ଼ି ପିଠା। ତ ମୁଇଁ ଆଜି କରଡ଼ି ପିଠା ସମସ୍ତଙ୍କ ସାଙ୍ଗେ ସେୟାର କର୍ମି। ତ ଏଇଟା କରଡ଼ି ଦେଖୁନ୍, ମୁଇଁ ନେଇଯାଇଛେ, ଭଲସେ ଧୋଇ ଧୁଆ ଦେଇଛେ। ତାପରେ ଗୋଟେ ପ୍ରେସର୍ରେ ଲୁନ୍ ଆଉ ହଳଦୀ ଦେଇକିରି ହାଇ ଫ୍ଲେମ୍ରେ ମୁଇଁ ଟିକେ ପାଏନ୍ ଦେଇକିରି 4ଟା ସିଟି ଲଗେଇଦେମି। ତାପରେ ଗୋଟେ ବାଉଲଟେ ନେଇଯାଇଛେ, ହେନ କଟିଂ ପିଆଜ ଦେଇଦେଇଛେ। ଆଉ ଏଇଟା ଯେତେ ବାରିକ କାଟମା ହେତେ ପିଠାଟା ଭଲ୍ ଲାଗ୍ସି। ତାପରେ ଦେଇଦେମା କଞ୍ଚା ମିର୍ଚା, ତାପରେ ଦେଇଦେମା ହଳଦୀ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ଜିରା ଗୁଣ୍ଡ ମୁଇଁ ଦେଇଛେ, ହେଟା ଘରେ ବନାଲାଟା, ଘରେ କୁଟିକିନା ମୁଇଁ ରଖିଥିସି, ସେଟା ଦେଇଦେଇଛେ। ତାର ବାସ୍ନାଟା ବହୁତ ବଢ଼ିଆ ହେସି। ତାପରେ ଦେଇଦେମା ଟିକେ କସୁରୀ ମେଥି ଆଉ ଟିକେ ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଦେମା କଲର୍ ଲାଗି, ଆଉ କଞ୍ଚା ମିର୍ଚା ତ ପକେଇଛୁ, ରାଗ ଲାଗ୍ବା ଏକା। ଆଉ ପିଠା ମାନେ ଟିକେ ରାଗ ରାଗ ହେଲେ ହିଁ ଭଲ୍ ଲାଗ୍ସି। ତାପରେ ମୁଇଁ ଦେଇଦେଇଛେ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲି। ଆଉ ଏଇଟା ଯେନ୍ ସିଝେଇକିନା ରଖିଥିଲି କରଡ଼ିକେ, ତାକେ ମୁଇଁ ଦେଇଦେଇଛେ, ଛାନିକିନା ଦେମି। ଆଉ ଯଦି ପାଣି ପଛେ ଦରକାର ହେଲେ ଆମେ ପାଣି ଦେମା। ଆଉ ଇ ଯେନ୍ କରଡ଼ିର ପାଣିକେ ଏଡ଼୍ ନାଇଁ କରୁ, ତାକେ ଫିକିଦେମା ଆମେ। ପ୍ରାୟ ଲୋକ ଯେନ୍ କରଡ଼ି ପିଠା କରସନ୍, ତାକେ ନାଇଁ ସିଝନ୍, ବାକି ମୁଇଁ ସିଝେଇକିନା କର୍ସି। ଆଉ ଯେନ୍ ଏକ୍ସଟ୍ରା ପାଣି ଥିସି, ତାକେ ମୁଇଁ ପକେଇ ଦେସି, ତାକେ ଏଡ଼୍ ନାଇଁ କରେ। ଏଇଟା ଯେହେତୁ କଷାଳିଆ କଷାଳିଆ ଲାଗ୍ସି କିନି ତାର୍ ପାଣିଟା, ତ ମୁଇଁ ହେଥିଲାଗି ପକେଇ ଦେସି। ଆଉ ଦେଖନ୍ତୁ, ଛାନିକିନା ନେଇଗଲି। ତାପରେ ମୁଇଁ ଦେଇଦେମି ବେସନ। ଆଉ ବେସନ ବଦଲାରେ ଚାଉଳ ଗୁଣ୍ଡ ଦେଲେ ବି ହେବା, କର୍ଣ୍ଣଫ୍ଲୋର୍ ଦେଲେ ବି ହେବା, ବାକି ବେସନର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି ଏନ୍ତା ପିଠା କଲେ, ତ ଦେଇଦେଇଛେ। ତାପରେ ମୁଇଁ ଦେଇଦେମି ଲୁନ୍। ଆଉ ଏନେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆଡ଼୍ କର୍ମା, ସେଟା ହଉଛେ ମ୍ୟାଗି ମସଲା। ଆଉ ମ୍ୟାଗି ମସଲା ଦେଲେ ପିଠାର ଟେଷ୍ଟଟା କେତେ ଗୁଣା ଅଧିକା କରିଦେସି। ଆପଣମାନେ ଏନ୍ତା ଦିନେ ଟ୍ରାଏଲ୍ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଯଦି ସିଝାବା ଲାଗି ଟାଇମ୍ ନାଇଁ ହେବାର୍ ସବୁଦିନ ବୋଲେ, ଏନ୍ତା ଗୁଟେ ମାଡ଼େ ସିଝେଇ ଦେଇକିନା ତାକେ ଫ୍ରିଜ୍ରେ ରଖିଦେଲେ ବି କିଛି ଖରାପ ନାଇଁ ହୁଏ। ମୁଇଁ ଏନ୍ତା କର୍ସି, ସିଝେଇ ଦେସି ଆଉ ପୁରା ଏନ୍ତା ସବୁ ପିଆଜ ଯାହା ଯାହା ମିଶାବା କଥା ମିଶେଇ ଦେଇକି ଫ୍ରିଜ୍ରେ ରଖିଦେସି। ଆଉ ଆମେ ତ ଡେଲି ପିଠା ଖାଏସୁଁ, ଏଇଟା ମାନେ ପ୍ରାୟ ଖାଏସୁଁ, ତ ଏଇଟା ବନାସି। ଆଉ ଡେଲି ଡେଲି ସିଝେଇକିରି ଏଇଟା କରବାର୍ ପସିବଲ୍ ବି ନାଇଁ ହୁଏ, ତ ମୁଇଁ ହେଥିର୍ଲାଗି ସିଝେଇକିନା ରଖିଦେସି। ତାପରେ ମୁଇଁ ଟିକେ ମିଶେଇଦେଲି ତାକେ, ଆଉ ମୋତେ ଟିକେ ଶୁଖା ଶୁଖା ଲାଗଲା, ମୁଇଁ ହେଥିର୍ଲାଗି ଟିକେ ପାଣି ଏଡ଼୍ କଲି। ତାରପରେ ଗୋଟେ ତାୱାଟେ ବସେଇ ଦେଇକି ହେନ ତେଲ୍ ଦେଇଦେଲି। ତେଲ୍ ଦେଲା ପରେ ତାପରେ ଗୋଟେ ଚାମଚରେ, ମୁଇଁ ଚାମଚରେ ଦଉଛେ, କାଁ ହେଲା ଯେ କଞ୍ଚା ମିର୍ଚା ପଡ଼ିଛେ କିନି, ଚିଟକିଲେ ମୋର୍ ହାତ ଟିକେ ଜଲ୍ସି କିନି ବୋଲେ ମୁଇଁ ହେଥିଲାଗି ତାକେ ଚାମଚରେ କାଢ଼ି ଦଉଛେ। ଆଉ ଏ ମିର୍ଚାଟା ବହୁତ ରାଗ ଅଛି। ଆଉ ଦେଖୁନ୍, ଏନ୍ତା ସବୁ ଗୋଲ ଗୋଲ କିନା ମୁଇଁ ସବୁ ଦେଇଦେମି। ଗୋଟେ ତାୱାରେ 4ଟା ହିଁ ହେବା, ଅତି ଦେଲେ କାଣା କି ଭାଙ୍ଗି ଯାଏସି। ଆଉ ଏଇଟା ହାଇ ଫ୍ଲେମ୍ରେ କର୍ମା, ଯେହେତୁ କରଡ଼ି ତ ସିଝି ଯାଇଛି ଆଉ ତାକେ ବେଶୀ ସିଝବାକେ ଟାଇମ୍ ନାଇଁ ଲାଗେ। ତାପରେ ମୁଇଁ ଉପରେ ଟିକେ ଟିକେ ତେଲ ଦେଇଦେମି। ଦେଖୁନ୍, ତଲ ସାଇଡ଼୍ ପୁରା କଡ଼କ ହେଇଗଲାନ ଆଉ କଲର୍ ବି ବହୁତ ସୁନ୍ଦର ଆସିଛି। ଇ ପିଠାକେ ନେଇକେ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ମାନେ ଖାଇବାର୍ 5-10 ମିନିଟ୍ ଆଗରୁ ତାୱା ଭଜା କରିଦେଲେ ନିକେ ପୁରା ଗରମ ଗରମ ଥିସି ଆଉ ଗୋଟେ ବଦଲାରେ ଦୁଇ ତିନିଟା ଖାଇ ହେଇଯାଏସି। ତ ଠିକ୍ ଅଛି, ବ୍ଲଗ୍କେ ଏନ ଏଣ୍ଡ କରୁଛେ। ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ କହିବେ। ଭେଟ୍ମା ନେକ୍ସଟ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।